ଝଗଡ଼ା ଲାଗିଲୁ, ଝଗଡ଼ା ଲାଗିଲା, ମାରପିଟ ଲାଗିଲୁ। ଲାଗିଲା ପରେ
କେମିତି କ'ଣ ଦେଖା ସାକ୍ଷାତ ହେଇଥିଲା?
ଆମର ପ୍ରଥମେ ଦେଖା ସାକ୍ଷାତ ଇନଷ୍ଟାଗ୍ରାମରେ ସାର୍ କଥାବାର୍ତ୍ତା ହେଇଥିଲା, ଆମର ଫ୍ରେଣ୍ଡସିପ୍ ହେଇଥିଲା। ହେଲା ପରେ ତାପରେ ସାର୍ ସେ ମୋ ସହିତ ପଳେଇ ଆସିଲା। ତାଙ୍କ ପଳେଇ ଆସିଲା ପରେ ଆମେ ସାଙ୍ଗ ହେଇ କଟକରେ ରହୁଥିଲୁ। ତାପରେ ଆମ ତାଙ୍କ ଘର ଲୋକ କହିଲେ, ତାକୁ ବାହା ନବୁ ନେଇକି ଯାଇଛୁ। ଆମେ ଫ୍ରେଣ୍ଡ ସାଙ୍ଗ ହେଇଥିଲୁ, ଆମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇନଥିଲୁ। କହିଲେ ଯଦି ନ ନେବୁ ତତେ ମାରିଦେବୁ, ତାହେଲେ ଲୋକ ଲଗେଇ ତତେ କ'ଣ ବି କିଛି କରିଦେବୁ। ସେଥିପାଇଁ ଡରିକି ଆମେ ବାଧ୍ୟ ହେଇକି ବାହା ହେଲୁ। ବାହା ହେଲା ପରେ ଭାଇ, ଗୋଟେ ଘରେ ଗୋଟେ ପୁଅ ଝିଅ ରହିବେ, ଧୀରେ ଧୀରେ ଆମର ଆଟ୍ରାକ୍ସନ୍ ବଢ଼ିଲା, ରିଲେସନସିପ୍ ଆମର ଷ୍ଟାର୍ଟ ହେଲା। ତାପରେ ବି ଆମେ ସବୁ ଠିକ୍ ଠାକ୍ ଲାଗିଲା, ପଇସା ପତ୍ର। 15 ଦିନ ଆମେ ଅଲଗା ରହିବା, ତାପରେ ସାଙ୍ଗ ହେଇକି ରହିବା ଡିଭୋର୍ସ କେସ୍ ଫାଇଲ୍ ପରେ। ତ ସାର୍, ସେ କହିଥିଲା ମୁଁ 15 ଦିନ ପରେ ପଳେଇ ଆସିବି, ସାଙ୍ଗ ହେଇକି ରହିବା।
କାଲି କ'ଣ ହେଲା?
କାଲି ସାର୍ ଯାଇଥିଲି ତାକୁ ବୁଝାବୁଝି କରିକି ଡାକିକି ଆଣିବା ପାଇଁ। ସାର୍ ଯେତେବେଳେ ନ ଆସିଲେ, ତଥାପି ତାକୁ ବୁଝେଇଲି, ଲାଷ୍ଟକୁ କହିଲେ ନା, ମୁଁ ଆଉ ଯିବିନି।
ମାରାମାରି କାହିଁକି ହେଲା?
ମାରାମାରି ଏଇଥିପାଇଁ, ସେ କହିଲା ମୁଁ ଆଉ ଯିବିନି। ଝଗଡ଼ା ପ୍ରଥମେ ହେଲା ଦୁଇ ଜଣ ଭିତରେ।
କୋଉଥିରେ ମାରାମାରି ହେଲା?
ସେ ଗୋଟେ ତାଙ୍କର ଯୋଉ ଲୁହା ହେମଦସ୍ତା ବାଡ଼ିଥିଲା, ତ ସେ ମୁଣ୍ଡ ପ୍ରଥମେ ସେଠି ଫଟେଇ ଦେଲା ପରେ ଦୁଇ ଜାଗା ଫାଟି। ତ ସେଇଟାକୁ ଛଡ଼େଇଲା ବେଳେ ତା ମୁଣ୍ଡରେ ଏଇଠି ଏମିତି ବାଜିଗଲା, ତାର ଏଇଠି ପୁରୀ ହେଇଯାଇଛି, ଏଇ ଜାଗାଟା ଫାଟି ଯାଇଛି।
ତମେ କୋଉଥିରେ ମାରିଲ?
କୋଉ ଜାଗା କେମିତି ତମର ଦେଖା ହେଇଥିଲା, କେମିତି ତମର?
ଆମର ସେ ସାର୍ ଏଇ ଯୋଉ ମତେ ଡାକିଥିଲା ତାଙ୍କ ଘରକୁ ଡାକି ଆଣିବା।
ତାହେଲେ ଏବେ କ'ଣ ଯେତେବେଳେ ଏସ୍ପ୍ଲାନେଡ୍ ମଲରେ ଯେତେବେଳେ କାମ କରୁଛୁ, ସେଠି କ'ଣ ତା ସହିତ ସେଟିଂ ଥିଲା କି?
ହଁ, ସେଠି ସେ ଆଉ ଜଣଙ୍କ ସହିତ ରିଲେସନ୍ ରଖିଥିଲା। ସେ ଅୟ ବି ଯାଇଥିଲା। ମୁଁ ଜାଣିଲା ପରେ ତାକୁ ମନା କଲି, ଯା ନା, ଆମର ଏଇଟା ଡିଭୋର୍ସ ହେଇନି, ତୁ ଯା ନା, ତ ପରେ ଆସିବୁ।